My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
କ'ଣ ଭାବୁଛ, ମାଛ ଆଜି ପୁଣି କେଳା ଚାଲିଛି?
କ'ଣ କରିବା, ମାଛ 12ଟାର ମାଛ ଯେତେବେଳେ ଆସିଛି ଆଉ ଛାଡ଼ି ହେବ? ପୁଣି ଦେଶୀ ମାଛ, କଣ୍ଟିଆ ମାଛ।
Oh, no, no.
ସରି, ଆଉ ଅଳ୍ପ ରହିଲା। ଭାଇ ଟିକେ ଆଜି ମୋତେ ହେଲ୍ପ କରିଦେଲେ ତ ସେଥିପାଇଁ ଜଲ୍ଦି ସରିଗଲା।
ନହେଲେ ବାର ବାର କୁହ ନା, ହେଲ୍ପ କରୁନ, ହେଲ୍ପ କରୁନ, କରିଦେଇଛି ସେଥିପାଇଁ ଆଜି ଆଉ।
ସତରେ କୁହେ ନା?
ନା, ମିଛି ମିଛି।
ମିଛରେ କୁହେ? ହେଲ୍ପ କରୁନ, ମୁଁ ଏକୁଟିଆ ସବୁ କାମ କରିଦେଉଛି ନା?
ମୁଁ ଆଉ ଜାଣିଛି ନା ତମେ ମିଛି ମିଛିଆ କହୁଛ, ମୁଁ ତ ସତରେ ଭାବିବି ସେଥିପାଇଁ ହେଲ୍ପ କରୁନ।
କି କି ମାଛ ମାନେ କେଳା ଚାଲିଛି?
ଖାଲି ତ କଣ୍ଟିଆ ମାଛ, ଆଉ କଣ, ଆଉ କିଛି ନାହିଁ।
ମୁଁ ଦୂରରେ ବସିଛି ନା, ଜଣାପଡ଼ୁନି ଠିକ୍ସେ।
ତମେ ବା କଣ୍ଟିଆ ମାଛ ଖାଅନି ନା କଣ?
ଖାଉନଥିଲି, ଏବେ ଖାଇଲିଣି।
ଏବେ ଖାଇବ ନା କଣ?
ଖାଇଲିନି।
ତମେ ଖାଅ ନା କଣ୍ଟିଆ ମାଛ?
ନା, ମୁଁ ଖାଲି ତରକାରୀ ଖାଏ, ପାଣି ଖାଏ, ଝୋଳ।
ଝୋଳ ଖାଅ, ମାଛ ଖାଅନି? ମୁଁ ଖାଲି ଏକୁଟିଆ ଖାଏ।
କଣ୍ଟିଆ ମୁଣ୍ଡ ତମେ ଖାଅ, ମୁଁ ଶୁଣିଛି।
ହଁ।
କଣ୍ଟିଆ ମୁଣ୍ଡ କୁଆଡ଼େ ପ୍ରିୟ।
ସବୁ ମାଛର ମୋର ମୁଣ୍ଡ ପ୍ରିୟ।
ମୁଁ ସେଇଟା ଜାଣିଛି, ସେଥିପାଇଁ ଟିକେ ଟିକେ ଶୁଣିଥିଲି ସେଥିପାଇଁ।
ମୁଣ୍ଡ।
ମୁଣ୍ଡ, ଲାଞ୍ଜ, ଆଉ ମୋତେ ମଝି ପିସ୍ ଭଲ ଲାଗେ।
ଆଉ ଚେଙ୍ଗ ମାଛ ଖାଅ ନା କ'ଣ ତମ ଫେଭରେଟ୍?
ନା, ମୁଁ ଖାଏନି ଚେଙ୍ଗ, ଗଡ଼ିଶ ମାଛ ଗୁଡ଼ା ଖାଏନି।
ଆଉ ଭଲ ଭଲ ମାଛ ବାଛି ଖାଲି ଖାଇଦିଅ।
ଶେଉଳ, ଶେଉଳ।
ହଁ।
ଖାଲି ରକ୍ତିଆ ମାଛ ଖାଇବା।
ଶେଉଳ ମାଛ ପୁଣି ଖାଇବିନି ନା? ଦେଶୀ ମାଛର ସବୁଠୁ ଭଲ ମାଛଟା ଶେଉଳ ମାଛ।
ଶେଉଳ ତମକୁ ତ ଯୋଉ ମାଛ କହିଲା, ଯୋଉ ଦିନ ଯୋଉ ମାଛ ଏଇଟା ଏକ ସବୁ ପ୍ରକାର, ସବୁଠାରୁ ଭିନ୍ନ ପ୍ରକାର ଅଲଗା ମାଛ।
ଯୋଉ ମାଛ ରୋଷେଇ ହେବ ତମ ସେଇ ମାଛ କହିବ, ମାଛ ଯେତେ ଅଛି ମାଛ ତଳେ।
ହଁ।
କ'ଣ ଏଠି କୁହାଯିବ? ଯେତେ ଅଛି ସବୁ ମାଛ ତଳେ। ଯଦି ଆଜି ଅଛି କଣ୍ଟିଆ ମାଛ ରୋଷେଇ ହେବ, ତାହେଲେ ତମେ ଖାଇଲା ବେଳେ କହିବ ଯେତେ ଅଛି କଣ୍ଟିଆ ମାଛ ତଳେ।
ତମେ କୁହ, ମୁଁ କୁହେନି, ତମେ କୁହ କି କଣ୍ଟିଆ ମାଛ ହେଲେ ଯେତିକି ମାଛ କଣ୍ଟିଆ ମାଛ ତଳେ। ତାପରେ ଯେତେବେଳେ ଶେଉଳ ମାଛ ହବ ସେଇଠୁ କହିବ ଯେତିକି ମାଛ ଅଛି ସବୁ ମାଛ ଶେଉଳ ମାଛ ତଳେ। ତମେ
No, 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 no.
କୁହ, ବାପା କୁହନ୍ତି, ମୁଁ କୁହେନି।
ତମେ ଖାଲି ଖାଅ।
ମୁଁ ଖାଇବି, କେତେ କଷ୍ଟ କରି କେଳେଇମି, ତାକୁ ଭାଜିମି, ରୋଷେଇ କରିମି, ଆଉ ଖାଇବିନି ନା?
ଓହୋ।
ଆଜି ଟିକେ ହେଲ୍ପ କରୁଛ ବୋଲି କେତେ କଥା କହିବ, ହେଲ୍ପ କରିନି।
ଏଇ ତ ମୁଁ ଜାନୁଆରୀ ମାସଟା ତ ନୂଆ ବର୍ଷରେ କନି, ମାନେ ବର୍ଷ ସାରା କନି।
ହଁ, ଠିକ କଥା।
ସଣ୍ଡେ ନ ହେଇଥିଲେ ଭଲ ହେଇଥାନ୍ତା ଆଉ।
ଡ୍ୟୁଟି ଆଜି ଯାଇନ, ଆଉ ମୋତେ ହେଲ୍ପ କରିବନି ନା?
ହଁ, ସେଇ ମୁଁ ତ ଭାବୁଥିଲି ଆଜି ମୋର ଥାନ୍ତା କି ମଣ୍ଡେ ଫଣ୍ଡେ ଯାଇଥାନ୍ତି, ମୋର ଡ୍ୟୁଟି ଆରାମସେ କରି ସନ୍ଧ୍ୟାବେଳକୁ ଆଇଥାନ୍ତି।
ଆମେ ଆଜି ଆସିଛୁ ଆମ ନୂଆ ଘର ପାଖକୁ। ଯେଉଁ ଗଛ ସବୁ ଲଗା ହେଇଥିଲା ପାଣି ଦେବା ପାଇଁ ଆସିଛୁ। ସେ ପ୍ରତିଦିନ ଆସନ୍ତି, ପାଣି ଦେଇକି ଯାଆନ୍ତି। ମୁଁ ଆଜି ଆସିଛି, ତରୁଣ ବି ଆସିଛନ୍ତି। ଆମେ ଆଜି ତିନି ଜଣ ଯାକ ଆସିଛୁ। ବାଡ଼ିରେ କିଛି କାମ କରି କ'ଣ ଅଛି?
ଅଛି। କାଢ଼ିବି ନା ଅଣ୍ଡା?
ନା, ନଡ଼ିଆ ଚାରା ଅଣା ହେଇଛି, ଆଜି ଲଗାଯିବ, ସେଇଆକୁ ନେଇକି ଆସିଛୁ।
ନଡ଼ିଆ ଚାରା ହବ, ଗଛରେ ଫଳିବ, ନଡ଼ିଆ ଖାଇବ।
ହଁ, ବୁଢ଼ା ହେଇଯାଇଥିବ ସେତେବେଳେ ନଡ଼ିଆ ହେଲା ବେଳକୁ। ଏବେଠୁ ଆଗରୁ ଲଗେଇବା କଥା। କ'ଣ ନେଇକି ଆସିଛ ବାଲ୍ଟିରେ? କ'ଣ ନେଇକି ଆସିଛ ତମେ? ତମେ କ'ଣ କୋଦାଳ ନେଇକି ଆସିଛ? କ'ଣ କରିବ ଆଜି? ବୋଧେ ବାଡ଼ିଟାକୁ ହାଣିଦେବ ଜଣା ପଡୁଛି ଦି ଜଣ ଯାକ।
ନା, ନଡ଼ିଆ ଗଛ ଲଗାଯିବ, ବାଲ୍ଟିରେ ବାଲି ଅଛି। ଝୁଲାରେ ନଡ଼ିଆ ଅଛି।
ବାଲି କ'ଣ ନଡ଼ିଆକୁ ଖାଇବାକୁ ଦିଆଯିବ ନା କ'ଣ?
ନା, ନଡ଼ିଆ ଚାରା ଦିଆ ହୁଏ ନା ବାଲି।
ତମ ପାଇଁ ଗଛ
ହଁ, ବାଲି ପକେଇକି ନଡ଼ିଆ ଚାରା ଲଗାଯାଏ। ଆଉ ଏଇ ଯୋଉ ଘାସ ହେଇଛି, ଏଇଟା ସବୁ କୋଉଦିନ ସଫା ହବ? ଏଇଟା ଯୋଉ ଘାସ ସବୁ ହେଇଛି, କୋଉଦିନ ସବୁ ସଫା ହବ?
ଲଗେଇ
ହଉ, ଏମିତି ଲଗାଯାଏ ତାହେଲେ ନଡ଼ିଆ ଚାରା। ସେମାନେ ଟିକେ ଦେଖନ୍ତୁ କେମିତି ନଡ଼ିଆ ଚାରା ଲଗାଉଛ ତମେ।
ବାଲ୍ଟିରେ ଗରମ ଅଛି, ଥଣ୍ଡା ଟିକେ।
ପାଣି ଦେଲେ ଟିକେ ଉଦ୍ଧାର ହେଇଯିବ ନା।
ତମେ ତ ତା ଗଜା ଯୋଉ ବାହାରିଥିଲା, ତାରି ଉପରେ ସବୁ ବାଲି ପକେଇଦେଲ।
ହେଇଯିବ।
ବାଲିଟା ଛାଡ଼ିଦିଅ।
ନା, ମାଟି ଦିଆ ହବ।
ମାଟି ଦିଆଯିବ। ଗଛଟା ଯୋଉ ଲଗାଇଥିଲା ସବୁ ବଢୁନି ନା? ଛେଳି ଖାଇ ଦେଇଥିଲେ ବୋଧେ।
ବଡ଼ ବୁଝା ଖାଲି ଖାଇଦେଲେ।
ଖାଇ ଦେଇଛନ୍ତି ଛେଳି।
ହୁଁ।
ଏଇ ତ ଗୋଟେ ଗଛ, ଏଇଟା କି ଗଛ କନି?
ସେଟା ମଉଳ ଗଛ।
ହଁ।
ହୁଁ।
କେତେ ବଡ଼ ଲଗାଇଥିଲେ, ଛେଳି ଖାଇକି ପୁଣି ଥରେ କଞ୍ଚେଇକି ଏଡ଼ିକି ହେଇଛି। ଆମ୍ବ ଗଛଟା ବି ବଢିନି ନା କ'ଣ? କିଛି ଗଛ ବଢୁନି। ତମେ କାହିଁ ଲଗାଉଛ ଗଛ? ମତେ ଡାକି ଆଣିଥିଲେ, ମୁଁ ଆହୁରି ଗଛ ଲଗେଇଥାନ୍ତି, ଜଲ୍ଦି ବଢିଥାନ୍ତା। ଜମା ବି କିଛି ଗଛ ବଢିନି। କି ଗଛ ଲଗେଇଛ ତମେ? ତମେ ତ କୋଦାଳଟା ଧରିଛ ଯେମିତି ପୁରା ଟୋଟାଲ ଆଜି ବାଡ଼ିଟା ଯେମିତି ହାଣି ପୁରା ପରିବା ଚାଷ କରିବ ଆଉ।
ସଫା ହବ ଏଗୁଡ଼ା।
ଆଜି ତ ସଫା କରିକି ଯିବ, ଇଟା ବୁଆ ଯିବ ବି। ସବୁ କାମ ଆଜି ସାରିକି ଦି ଭାଇ ଯିବ। ଖାଲି ଠକଉଛ। ଏଠି କ'ଣ ଦଉଛ? ପାଣି ଦଉଛ? କି ଗଛ ଲଗେଇଛ କି?
ନଡ଼ିଆ ଗଛ।
ଓ, ଏଟା ବି ଆଉ ଗୋଟେ ନଡ଼ିଆ ଚାରା ଲଗା ହେଇଛି। ହଉ, ଆଜି ବହୁତ କଷ୍ଟ କରିକି ଟିକେ କାମ କରିଦିଅ। ସବୁ କାମ ସାରି ଦେଇ ଯଦି ଯିବ, ମୁଁ ଆଜି ସନ୍ଧ୍ୟାବେଳେ ପକୁଡ଼ି ଆଳୁ କଷା ବନେଇବି ତମ ପାଇଁ, ଦି ଜଣ ପାଇଁ।
ପକୁଡ଼ି ଆଳୁ କଷା?
ହଁ, ଗୋଟା ପ୍ଲେଟ୍ 20 ଟଙ୍କା।
ତାହେଲେ ପଇସା ଦେଇଥାନ୍ତ ତାହେଲେ।
ଆଉ ବିନା ପଇସାରେ କ'ଣ ଦିଆଯିବ ତମକୁ? କାମ ଚୋର ତମେ ଦି ଜଣ ଯାକ।
ଖାଲି କାମ କରୁଛ। ମୁଁ ହେଲ୍ପ କରିମି କି? ଦେଖି ମୋତେ ବହୁତ କଷ୍ଟ ହେଉଛି, ସତରେ ବହୁତ କଷ୍ଟ ହେଉଛି, ବହୁତ କାମ। ହୁଁ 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 ଆଜି କଙ୍କଡ଼ା ଖାଇଛ? ହଁ, ପୁରା ବାହୁବଳୀ ଭଳିଆ କ'ଣ ଟେକିଦେଲୁ? ବାହୁବଳୀ, ତମ ବଡିକି ଦେଖିଲେ କେହି ବି କହିବେନି ତମେ ବାହୁବଳୀ ବୋଲି। ଏଇଟା ଆଡ଼ା କେତେବେଳେ ବଜିବ? ମୁଁ ଏଇ ଜାଳ ଗୁଡ଼ା ସବୁ ଉଠେଇ ରଖିଦେଉଛି, ବତାଟା।
ଜାଳ ତ ତମେ ଭଲ କରୁଛ। ମୁଁ କତା ନେଇକି ଆସି ଲାଭ କ'ଣ? କତା ଆଣିକି ଦେନି ତମକୁ ପରିଶ୍ରମ କରି, ତ ଗୁଡ଼ ହାତ ତ ଭାଙ୍ଗି ଦେଉଛ କାଟୁ କାଟୁ କରି, ତାହେଲେ ବାହୁବଳୀ ହେଇଗଲା।
ବତାଟା ରସି ହେଇଛି ଆଉ।
ରସି ହେଇଛି।
କଞ୍ଚା ବତା ହେଇଥିଲେ ମୁଁ ଗୋଡ଼ ଭାଙ୍ଗି ଦେଇଥାନ୍ତି।
ଯାହା ବି ନା ତମେ କାଟୁ କାଟୁ କରି ଭାଙ୍ଗୁଛ ଏଇ।
ତମକୁ ତ କେତେବେଳେ କହୁଛି ଜାଳଟା ଟିକେ ଭାଙ୍ଗି ଦିଅ, ଭାଙ୍ଗୁନ। କାମ।
ତମେ କହିଲ କତା ଆଣିକି ଦେନି, କତାଟା ହାଣି ନ ଭାଙ୍ଗି ଭାଙ୍ଗି ପକଉଛ ହାତ।
ତମ ଦୁଃଖ ମୁଁ ସହିପାରିଲିନି ନା, ତମେ କେତେ କାମ କରିବ ଆଉ।
ହଁ ବା, ଏତେ ହେଲ୍ପ କଲା ପରେ ତ ତମେ କହୁଛ ହେଲ୍ପ କରୁନି।
କତାର କୁଟେଇଲେ ଗୋଟେ ଯୁଗ ଯିବ, ତା ଏମିତି ତ ଭାଙ୍ଗି ଯାଉଛି। କାହିଁକି ଖାଲି କତା କଣ ଦରକାର ଖାଲି? ଆର ଜାଳ ଗୁଡ଼ା ଯୋଉ ଗୋଟେ ଦିନ ତମକୁ ଲାଗିଗଲା ଏଠି, ଖାଲି ଏଠି ଏତିକି ସଫା ଗୋଟେ ଦିନ ଲାଗିଲା ତମକୁ। କଙ୍କଡ଼ା ଖାଇଛ ଆଜି ଦି ଭାଇ, ତମକୁ ରୋଷେଇ କରି ଦିଆହେଇଛି କଙ୍କଡ଼ାର ନୂଆ ରେସିପି। ତମେ ଜଲ୍ଦି କାମ କରିବା କଥା। ଆଉ ସନ୍ଧ୍ୟାବେଳକୁ ପୁଣି ପକୁଡ଼ି ଆଳୁ କଥା। ଆଉ ଖାଉଛ ପିଉଛ ରହୁଛ, ଆଉ କ'ଣ ଆଉ ଦରମା କ'ଣ ଦରକାର? ହୋଟେଲ ଖାନା ଖାଉଛ, ପକୁଡ଼ି, ପିଆଜି, ବରା, କଙ୍କଡ଼ାର ନ୍ୟୁ ରେସିପି ଖାଉଛ, ଆଉ କ'ଣ ଦରମା ଦରକାର ତମକୁ? କ'ଣ ରେସିପି ଦରକାର ତମକୁ? ଜାଳଟା ରାତି ପୁଣି କଣ୍ଟିଆ ମାଛ ଅଛି, ରୋଷେଇ ହବ।
ଯାଅ, ବହୁତ ସମୟ ପରେ ତମେ କାମ କଲ। କହୁଥିଲ ଭାରି ବସି।
ଜାଳ କିଏ ପକଉଥିଲା?
ଖାଲି ଜାଳ କୁଟେଇ ଦେଲ କୋଉଠି? ଦୁଇଟା ବତା ଭାଙ୍ଗିଦେଲ, ଜାଳ କୋଉଠି କୁଟେଇଲ?
ମୁଁ ସେପଟେ ଯୋଉ ଜାଳ।
ସେତିକିଟା ସାରିବ, ସାରିନେ ଯିବ ଆଜି ସନ୍ଧ୍ୟା ହଉ କରନ୍ତୁ। ହଉ, ଦୁଇ ଦୁଇଟା ବୁଝିବ।
ବୁଆ ସବୁ ରହିଛି, କିଏ ବୁଝି ମୁଁ ପଇସା।
କୋଉ ବର୍ଷ? ଏଇ ବର୍ଷ ନା ଆର ବର୍ଷ ବୁଝି ରଖିଥିଲ?
ଆର ବର୍ଷ ଘର କାମ ଫାଷ୍ଟ ଆରମ୍ଭ ହେଲା, ଏଇଟା ଆରମ୍ଭ ଏଠି।
ହଉ ହଉ, ଯାହା ହଉ, ଆମର ମଜୁରୀ ବଞ୍ଚେଇ ଦେଉଛ, ବହୁତ ପଇସା ବଞ୍ଚେଇ ଦେଉଛ ଆମର ଏଇନା। ଦୁଇ ଦୁଇଟା ବୁଝିବ, 2 ବର୍ଷ ଲାଗିବ। ଓଜନ ତାହେଲେ ନାଲିଟା ତମକୁ କେତେ ଓଜନ ଅଛି, ଧଳାଟା ତାହେଲେ କେତେ ଓଜନ ଲାଗିବ?
ହଁ, ସେଟା ବହୁତ।
ଆଉ?
ଆଜି ମାଛ ଖାଇବି ନା।
ସେଇଆ ମୁଁ ଭାବୁଛି, ଆଜି ମାଛ ଖାଇଛ ନା, ମନ ଖୁସି ଅଛି। ମାଛ କଙ୍କଡ଼ା ସବୁ ଖିଆଯିବ ନା।
କଙ୍କଡ଼ା ଖିଆ ହେଇଛି, ମାଛ ଖିଆ ଯିବ, ସେଇଥିପାଇଁ ଆଜି ମୁଁ କାମ କରିଦେଉଛି, ଦେହଟା ଫୁର୍ତ୍ତି ଲାଗୁଛି।
ହଁ, ସେଇଟା ପ୍ରମ୍ପ୍ଟ ଅଛି।
ତମେ ଦିଟା ହାଲକା କାମ କରିଥିଲ, ତମେ ନଡ଼ିଆ ପୋତିଲ, ପାଣି ଦେଲ, କଣ କଷ୍ଟ କାମ?
କାମ ନା ନା କ'ଣ ହଉଛି? କାମ ନା, ଯାହା ବି କାମ ନା, କାମ ନା।
ନଡ଼ିଆ ତାରା ପୋତି ଦେଇକି ପାଣି ଦେଇ ପାରିଥାନ୍ତ।
ଦେଲନି।
ଇଟା ଯୋଉ ମତେ କହୁଛ।
କେତେଟା ଇଟା ବୁଲା ଗଣି ରଖୁଥିବ?
50ଟା ବୁଝିଲି।
50ଟା, ସବୁ 50ଟା ଇଟା ହବ ନା ଅଛି ଏଠି?
ହଁ, 50 ଟଙ୍କା। ଏବେ ତମେ ମୋର ଏତିକି ହେଲା।
ବାସ୍, ଦରମା ନବନି ତାହେଲେ ଆଜି।
ଏଠି ମାଟି ହଣା ହେଉଛି, ନିଆଯିବ ଘରକୁ, ଲିପାଯିବ ଘର। ଜଲ୍ଦି ପୁରେଇ ଦିଅ, ସନ୍ଧ୍ୟା ହେଲାଣି, ପଳେଇବା, ସନ୍ଧ୍ୟା ଦିଆଯିବ। ଆଜ୍ଞା, ହଁ, ହାଣିଦେବ, ମୁଁ ପୁରେଇ ବାନ୍ଧିଦିଅ, ଦେଇକି ମୋତେ ଦେଇଦିଅ କାନ୍ଧ, ମୁଁ ଟେକିକି ନେଇଯିବି। ହଁ ପା। ହଁ, ଟେକିଦେବି, ମୋ କାନ୍ଧ ଟେକୁନୁ। ହଁ, ସତ କହୁଛି, ମୁଁ ନେଇଯିବି।
କାନ୍ଧ ଅଛି।
ମୋର ବଳ ନାହିଁ ନା କ'ଣ ଭାବୁଛ? ମୁଁ ନେଇଯିବି ଟେକିକି, ସତ କହୁଛି। ବାନ୍ଧିଦିଅ, ମୁଁ ନେଇଯିବି।
ଖାଇକି ହାତ।
ହୁଁ, ଖାଇକି ହାତୀ ଭଳି ଦେଖାଯାଉଛି। ଆଉ କ'ଣ ନା, ଫ୍ରେଣ୍ଡ ମାନେ ମୋ ହାତୀ ଭଳି ଦେଖାଯାଉଛି ନା?
ଦି ଭଉଣୀ ତ ହାତୀ ହେଲାଣି।
ଆଉ କିଏ? ରୁନା ନା?
ହଁ।
କହିଦେମି ରୁନା ପାଖରେ ଆଜି ଫୋନ୍ କରିକି, ତୋ ଭାଇ କହୁଛନ୍ତି ତୁ କାଳେ ହାତୀ ଭଳି ଦେଖାଯାଉଛି ନା। ଟେକୁନ ଏଇଟା ମୋ କାନ୍ଧକୁ, ମୁଁ ଦେଖିବା ନେଇଯିବି। ଟେକ, ମୁଁ ନେଇଯିବି। ତମେ ଟେକିପାରୁନ, ମୁଁ କ'ଣ ନେଇପାରିବିନି ନା କ'ଣ? ସାଇକେଲ ନେଇଯିବ। ଚାଲ ଆସ, ଏବେ ପଳେଇବା, ସନ୍ଧ୍ୟା ହେଇଗଲାଣି। ଭାଇ ପଳେଇଲେଣି ମାଟି ନେଇକି, ଆମେ ଆସ ପଳେଇବା।
ହଉ, ଆସ।
ଆଜି ବାଡ଼ିରେ ବହୁତ ସାରା କାମ ହେଇଗଲା, ଆମେ ଏବେ ଘରକୁ ଯାଉଛୁ, ସନ୍ଧ୍ୟା ହେଇଗଲାଣି। ତମେ ଯାଇନ ଏପର୍ଯ୍ୟନ୍ତ? ମୁଁ କହିଲି ମାଟି ନେଇକି ପଳେଇଲଣି, କାହିଁ ରହିଛ?
ପେଲିବ କିଏ ସାଇକେଲ? ମୁଁ କ'ଣ ଏକଲା?
ମୁଁ କହିଲି ମୁଁ ଗାଡ଼ିରେ ବସିକି ଯିବି, ତମେ ସାଇକେଲ ନେଇକି ଯିବ ମାଟି। ଆସ।
ଭାଉଜ ସାଇକେଲ ପେଲିଏ କୋଉଠି ମାଟି ନେଇଯିବ ବୋଲି କାନ୍ଧରେ ଏତେ କଷ୍ଟ ଦେଖିବନି ନା, ତ ସେଥିପାଇଁ ଆମେ ସାଇକେଲ ତାଙ୍କୁ ଖାଲି ପେଲିବା ପାଇଁ ଦେଲୁ କାମଟା।
ନା,
ସାଇକେଲ ପେଲି ଘର
ଗାଡ଼ି ଅଛି ଆଗରେ।
ହଉ, ତମେ ଗାଡ଼ି ପଳା ନେଇକି, ଆମେ ଭାଇଙ୍କୁ ପେଲୁଛି, ପଳେଇବୁ ଆମେ।
ମୁଁ ଗାଡ଼ି ନେଇକି
ଗାଡ଼ି ନେଇକି ଆସ। ନିଅ ଚାବି, ନିଅ ଚାବି, ନିଅ, ଆସ।
ଚଲେଇଦେମି ଗାଡ଼ି।
ଚଲଉନ।
ଚାବି ଦିଅ।
ନିଅ।
ଚାଲ, ସନ୍ଧ୍ୟା ଦେବା, ସନ୍ଧ୍ୟା ହେଲାଣି ଭାଇ।
ତମେ ଚଲେଇବ, ବସି।
ଅନ୍ କରିଦେଇଛି।
କ'ଣ ରୋଷେଇ ହେଉଛି?
କଣ୍ଟିଆ ମାଛ ବେସର ତରକାରୀ।
ଖାଇଲେ ଟେଷ୍ଟ କରି କହିବ କେମିତି ହେଇଛି।
କଣ୍ଟିଆ ମାଛ ବେସର ତରକାରୀ।
ତରକାରୀ କଣ୍ଟିଆ ମାଛ ବେସର।
ମାଛ ହେଲା ବେଳେ ତମେ ଖୁସି ହଉଛ ଖାଲି, ଆଉ ହସି ହସି କହୁଛ। ଆଉ ଯେଉଁଥିରେ କିଛି ବି ବନଉଛ, ଫ୍ରେଣ୍ଡ ମାନେ କହୁଛନ୍ତି ଭାଉଜ ମୁହଁ ଶୁଖାଉଛନ୍ତି ବୋଲି। ମାଛ ଚିକେନ୍ ହେଲା ବେଳକୁ
ମାଛ ମାନେ ମୋ ମନ ଖୁସି ବା।
ନିଜେ ମାନୁଛ ନା?
ହୁଁ।
ଆଉ ସେଦିନ ମନା କରୁଥିଲ।
ମାଛ ହେଲେ, ମାଂସ ହେଲେ ମୁଁ ବହୁତ ଭାତ ଖାଏ। ଆଉ ମନ ଖୁସି ପୁରା।
ଆଉ ଭାଉଜ, କ'ଣ କ'ଣ ପକେଇଲ ଆଜି, କିଛି କହିଲନି?
ପ୍ରଥମେ ତେଲ ପଡ଼ିଲା, ତେଲ ଗରମ ହେଇସାରିଲା ପରେ ପିଆଜ ପଡ଼ିଲା, ତାପରେ ସୋରିଷ ରସୁଣ ବଟା ହେଇଥିଲା ସେଇଟା ପଡ଼ିଲା। ଏବେ ମସଲା ହେଇଗଲାଣି, ଏବେ ଟିକେ ପାଣି ଦେବି, ପାଣି ଦେଇକି ତାପରେ ଟମାଟୋ ପକେଇବି ଆଉ।
ହଳଦୀ ଗୁଣ୍ଡ ନା କ'ଣ?
ହଳଦୀ ପଡ଼ିଲା, ମସଲା ହେଇଗଲାଣି ଟିକେ, ଆଉ ଲୁଣ ପଡ଼ିଲା ଆଉ।
ଲୁଣ ପକେଇଥିଲ ନା କ'ଣ?
ନା ନା, ସବୁବେଳେ ମୁଁ ଖାଲି ଲୁଣ ପକେଇ ଦଉଛି, ତମେ କହୁଛ ଖାଲି। ମାଛ ଭଜା ହେଇଥିଲା ତ ଲୁଣ ପଡ଼ିଥିଲା, ଆଉ ତ ଲୁଣ ପଡ଼ିନି।
ମନେ ଅଛି ନା ଲୁଣ ପକା ହେଇଥିଲା ନା?
ଲୁଣ ଲୁଣିଆ ହେଲେ ତାକୁ ସବୁ ଖାଇବେ।
ଲୁଣିଆରେ ବେଶୀ ଆମ୍ବୁଲ ପକେଇଦେମି, ଆଉ ସେଟା ଆମ୍ବୁଲ ପଡ଼ିବ।
ନା, ଚିନି ପକେଇଦବ ଆଉ। ସେଇଥିପାଇଁ ବେଳେବେଳେ ମୁଁ ଭାବେ ବି କାହିଁ ଚିନି କ'ଣ ମିଠା ତରକାରୀ କଣ କରାହେଇଛି।
ହୁଁ।
ସେଇ ବୋଧେ ଲୁଣିଆ ଫୁଣିଆ କରିଦିଅ ଆଉ।
ସେଇଟା ଟିକେ ଟିଙ୍ଗା ମାରିଦେଲ।
ନା, ଆଡଜଷ୍ଟ କରିବା ପାଇଁ କରିଦିଅ।
ସେଇଟା ଟିକେ ଟିଙ୍ଗା ମାରିଦେଲ ତ।
ତମେ ଧରା ପଡ଼ିଲ ତମେ ଆଜି।
ସେଇଟା କ'ଣ ମାଛ ନା କ'ଣ?
ଆମ୍ବୁଲ ନା ମାଛ?
ମାଛ ଭଳିଆ ଦେଖାଯାଉଛି।
ଆମ୍ବୁଲ।
ଖଟା ହେଇଯିବ, ତିନିଟା ପଡ଼ିବ। ଗଣିକି ପକ।
ମାଛ ପଇଲା, ଗଣିକି ମାଛ ପକେଇବ? ଏ କ'ଣ?
ଗଣି କଣ ପକେଇବ?
ଗଣିକି ପକେଇଲେ ତମେ ଅଧିକା ଖାଇପାରିବନି।
ସେଇଥିପାଇଁ କହୁଛନ୍ତି, କହିଲି ଗଣିକି ପକ, ଗଣିକି କାହିଁ ପକ।
ହୁଁ, ତମେ କେତେଟା ଖାଇବ କୁହ, ମୁଁ ତମକୁ ଗଣିବି। ଦିଟା ନା ଗୋଟେ?
ଦିଟା।
ହଁ, ବାସ୍ ଭଲ। ଏବେ ଖାଲି ଉପରେ ଧନିଆ ପତ୍ର ପକେଇବାର ଅଛି ଆଉ ଟେଷ୍ଟ କରିବାର ଅଛି। ଧନିଆ ପତ୍ର ପକେଇଦେମି, ତରୁଣ ସାର୍ ଟେଷ୍ଟ କରିବେ।